ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଲମତାପୁଟ ବ୍ଲକର ଆଦର୍ଶ ଛତୁ ଚାଷୀ ପାଲଟିଛନ୍ତି ପାତେଣ୍ଡା ଗ୍ରାମର ହରି କତଲେଲ। ହରି କହିବା ଅନୁଯାୟୀ ପ୍ରଥମ ଥର ପାଇଁ 2004 ମସିହାରେ ଛତୁ ଚାଷ ପାଇଁ ତାଲିମ ପାଇଥିଲେ, କିନ୍ତୁ ପାରିବାରିକ ଆର୍ଥିକ ଅନଟନ ଓ ସହଯୋଗର ଅସକ୍ଷମତା ଯୋଗୁଁ ଚାଷ କରିବାରେ ସକ୍ଷମ ହୋଇପାରିନଥିଲେ। ବର୍ତ୍ତମାନ ସେ ନିଜ ଶିକ୍ଷାର ସ୍ୱପ୍ନ ସାକାର କରିବା ପାଇଁ ଆତ୍ମା କୋରାପୁଟର ସହଯୋଗରେ 4000 ଟଙ୍କା ଖର୍ଚ୍ଚ କରି ନିଜ ସ୍ୱପ୍ନ ସାକାର କରି 1.5 ଲକ୍ଷରୁ ଅଧିକ ରୋଜଗାର କରିବାରେ ଆଶା ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ହରିଙ୍କ କହିବା ଅନୁଯାୟୀ ସେ ପାଖାପାଖି 50,000 ଟଙ୍କା ଛତୁ ବିକ୍ରି କରିସାରିଲେଣି। ପଡ଼ୋଶୀ ମାଲେଙ୍ଗା କନ୍ତିଗଡ଼ ଗ୍ରାମର SHG ମହିଳା ଓ ଆଗ୍ରହୀ ଚାଷୀମାନଙ୍କୁ ଛତୁ ଚାଷର ପ୍ରଣାଳୀ ଶିକ୍ଷା ଦେଇ ଛତୁ ଚାଷ କରି ରୋଜଗାର କରିବାର ରାସ୍ତା ଦେଖାଇଛନ୍ତି। ହରିଙ୍କ ଛତୁ ଚାଷ ଦେଖିବା ପାଇଁ ଏଗ୍ରିକଲଚର ହର୍ଟିକଲଚରର ସରକାରୀ ବାବୁ ପାଦ ପକାଇ ହରିଙ୍କୁ ପ୍ରଶଂସାରେ ପୋତି ଦେଇଛନ୍ତି। ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।